ବିଗତ କିଛି ଦିନ ଧରି ଯେଉଁ ବିତର୍କ ଚାଲିଛି, ଇଏ ସାଧାରଣ ଲୋକ ମଧ୍ୟ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ସବୁ କଥାବାର୍ତ୍ତା ଚାଲିଛି, ଏ ପ୍ରକୃତ ପକ୍ଷେ ଇଏ ସନାତନର କ୍ଷତି କରୁଛି। ଯେଉଁଭଳି ଭାବରେ ଜଣେ ପ୍ରଶାସନରୁ ରାଜନେତା ସାଜିଛନ୍ତି, ସେ ବାବୁ ନିଜର ପ୍ରଚାର ପ୍ରସାର କରିବା ପାଇଁ ଜଣେ ୟୁଟ୍ୟୁବରଙ୍କୁ ବ୍ୟବହାର କରିବା ଆଉ ସେଠି ଜଗନ୍ନାଥଙ୍କ ଆଶ୍ରା ନେବା, ଇଏ ଅତ୍ୟନ୍ତ ଲଜ୍ଜାଜନକ। ଆଜି ସେ ବାବୁ ଯଦି ଜଗନ୍ନାଥଙ୍କୁ ନିଜର ପ୍ରମୋସନ ପାଇଁ ବ୍ୟବହାର କରୁଛନ୍ତି, ସେ କୋଉଭଳି ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆର ଜନମାନସକୁ ଚିହ୍ନିଛନ୍ତି, ଏହା ତାଙ୍କର ପରିଚୟ ଦେଉଛି। ସିଧା କଥା କହିବାକୁ ଗଲେ, ଏ ଯୋଉ ସେ ବୟସର କଥା ହଉ ଏବଂ ଓଡ଼ିଆ ସଂସ୍କୃତି ସହିତ, ସାଂସ୍କୃତିକ ଜୀବନ ସହିତ ସମ୍ପୃକ୍ତି ନଥିବାର ଇଏ ଯୁବ ସୁଲଭ ଏବଂ ଶିଶୁ ସୁଲଭ ଜ୍ଞାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଇଷ୍ଟଦେବ ଆମର, ଆଜି ନୁହେଁ, କାଳ କାଳରୁ ଯେତେବେଳେ କୌଣସି ସୁବିଧା ସୁଯୋଗ ନଥିଲା, ଯିବା ଆସିବାର ରାସ୍ତା ନଥିଲା, ସେତେବେଳେ ମଧ୍ୟ ଏ ଚାରି ଧାମକୁ ଲୋକ ଆସୁଥିଲେ। ସେ ପବିତ୍ରତା ମନରେ ନେଇ ଯଦି ଏ ଧାମରେ ଆମର ଇହଲୋକ ଗମନ ହେଲା, ତ ଆମକୁ ବୈକୁଣ୍ଠ ପ୍ରାପ୍ତି ହବ। ଆମର ବର୍ଣ୍ଣାଶ୍ରମର ସମର ସନାତନରେ ବ୍ୟାଖ୍ୟାନ କରାଯାଇଛି, ଆମେ କୋଉ ସମୟ ପର୍ଯ୍ୟନ୍ତ, କୋଉ ବୟସ ପର୍ଯ୍ୟନ୍ତ ଆମେ କଣ କରିବା। ଆମର ଗୋଟେ ଦିନ ଚର୍ଚ୍ଚା ମଧ୍ୟ ଅଛି। ଆଉ ସର୍ବୋପରି ଜଗନ୍ନାଥଙ୍କର ଯେଉଁ ମାଦଳା ପାଞ୍ଜି ହଉ, ଯେଉଁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ନୀତି ନିର୍ଘଣ୍ଟର ଯେଉଁ ବିଧି ବ୍ୟବସ୍ଥା ଅଛି, ତା ଦେହରେ ଆମେ କେମିତି ଓଡ଼ିଆ ଜନଜୀବନ ତା ଭିତରେ ରହିଛି ଅନେକ କଥା। ଓଡ଼ିଆ ସଂସ୍କୃତି ତାର ବିଶ୍ୱ ଦରବାରକୁ ମଧ୍ୟ ଜଗନ୍ନାଥ ସଂସ୍କୃତି ଅନେକ ଦାନ ଅଛି ଆମର। ସେଇ ଜଗନ୍ନାଥଙ୍କ ଆଶ୍ରା ନେଇକି ଜଣେ ବାବୁ ଯଦି ୟୁଟ୍ୟୁବର ମାଧ୍ୟମରେ, ଯିଏ ଗୋମାଂସ ଭକ୍ଷଣ କରିଛନ୍ତି, ତାଙ୍କର କଣ ଅଛି ବା? ସିଏ ତ ନିଜେ ପଇସା ପାଇଁ ସିଏ ଜଣେ ୟୁଟ୍ୟୁବର ସାଜିଛନ୍ତି ଏବଂ ବୁଲି ବୁଲି ସେ ପ୍ରମୋଟ କରୁଛନ୍ତି।
Press the subscribe button to stay updated.